ଆଜି ପିଲା ଆଲୋଚନା କରିବା ବାସ୍ତବ ମତରେ କଳିଯୁଗ କେଉଁ ଦିନ ସରିବ। ବୁଝି ହେଉଛି? ନାନା ମୁନିଙ୍କର ନାନା ମତ। ବର୍ତ୍ତମାନ ଯେତେ ମୁନି ବାହାରିଛନ୍ତି ବା ଯେତେ ପ୍ରବକ୍ତା ବାହାରିଛନ୍ତି, ସମସ୍ତେ କହୁଛନ୍ତି କଳି ସରିଯିବ, କଳି ସରିଯିବ, କଳି ସରିଯିବ। ନା, କଳି ଥିବ ମନେ ଯା ସତ୍ୟ ପ୍ରବେଶ କରିବ, ଆକୁ ସମସ୍ତେ ଜାଣିପାରିବେନି, କେବଳ ଚେତୁଆ ଭକ୍ତମାନେ ଜାଣିବେ। ଆଉ ଚେତୁଆ ଭକ୍ତ ମନେ ରଖିଥା କାହାକୁ କହିବ? ମନେ ରଖିଥା, ଯେଉଁମାନେ କହୁଛନ୍ତି ଆମର କିଏ ମାଳିକାରେ ନାଁ ଅଛି, ଅମକ ଅଛି, ସମକ ଅଛି, ଏଗୁଡ଼ାକୁ ଚେତୁଆ ଭକ୍ତ କୁହାଯାଏ। ବୁଝିଗଲା? ବାସ୍ତବ ମତରେ ଚେତୁଆ ଭକ୍ତ ଯେଉଁମାନେ, ଭଲ କଥାଟା ମନେ ରଖିଥାଅ, ଚେତୁଆ ଭକ୍ତ ଯେଉଁମାନେ ସେମାନେ ଲୁକାୟିତ ହେଇକି ଅଛନ୍ତି। ଯେପର୍ଯ୍ୟନ୍ତ ବାସ୍ତବ ମତରେ ପ୍ରଭୁଙ୍କର ପରିପ୍ରକାଶ ନ ହେଇଥିବ, ସେ ପର୍ଯ୍ୟନ୍ତ ଚେତୁଆ ଭକ୍ତଙ୍କର କସ୍ମିନ କାଳେ ପରିପ୍ରକାଶ ହେବ ନାହିଁ। ଧରାଯାଉ ଲେଖା ହେଇଛି ନରସିଂହପୁରେ ଗୋଟେ ବଡ଼ ଭକ୍ତ ଜନ୍ମ। ନରସିଂହପୁର କ'ଣ ଓଡ଼ିଶା ସାରା ଆଉ କେଉଁଠି ନାହିଁ? ଠିକ୍ ନା ଭୁଲ? କ'ଣ ନରସିଂହପୁର ବୋଲି ଏ ଢେଙ୍କାନାଳ ନରସିଂହପୁର କଥା ଲେଖା ହେଇଛି? ଆମ ମତରେ ଯିଏ ଲେଖିଥିବ ସିଏ ତାର ଅର୍ଥ ଜାଣିଥିବ। ଆଉ ଚେତୁଆ ଭକ୍ତ ଯେଉଁମାନଙ୍କର ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଚେତନା ନ ଆସିଛି, ସେ ପର୍ଯ୍ୟନ୍ତ ଭକ୍ତଙ୍କର ଚେତନା ଆସିବନି। ଯେପର୍ଯ୍ୟନ୍ତ ପ୍ରଭୁ ପରିପ୍ରକାଶ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ବାସ୍ତବ ମତରେ ଭକ୍ତଙ୍କର ପରିପ୍ରକାଶ ହେବନି। ଏଇଟା ଆମ ମତ, କିଏ କ'ଣ କହିପାରେ, ଆମେ କାହା କଥା କହିପାରିବୁ ନାହିଁ। ଆଉ କଳିଯୁଗ ଯେଉଁ ସରିବ, କଳିଯୁଗ ସରିବ କ'ଣ, ସତ୍ୟ କଳି ପ୍ରବେଶ କରିବ। ହେଲା, ସତ୍ୟ କଳି ଯେତେବେଳେ ପ୍ରବେଶ କରିବ, ମହାପୁରୁଷ ଅରକ୍ଷିତ ଦାସ କହନ୍ତି, ଲୋକ ଶୋଇଥିବେ, ସକାଳୁ ଉଠିଲେ ସତ କହିବେ। ଖାଇ ପିଇକି ରାତିରେ ଶୋଇଥିବେ, ସକାଳୁ ଉଠିଲେ କ'ଣ ହେବେ? ସତ୍ୟ ବଚନ କହିବେ। ଯାହା ହଉ, ପଞ୍ଚ ମହାପୁରୁଷମାନେ ବା ଅରକ୍ଷିତ ଦାସକୁ ମିଶାଇଲେ ଷଡ଼ଗୋସ୍ୱାମୀ ବୋଲି ଆଙ୍କୁ କୁହାଯାଏ ଉତ୍କଳରେ। ଆଙ୍କ ମତରେ ଗୁରୁବାରକୁ ମୁଖ୍ୟ କ'ଣ ହେଇଛି, ଆଇଡେଣ୍ଟିଫାଏ କରାଯାଇଛି। ଗୋଟେ ଅମର ଝୁମର ସଂହିତା ମହାପୁରୁଷଙ୍କର ଅଛି, ସେ ସେଥିରେ ଲେଖିଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ବୁଝି ହେଉଛି? ସେ ସେଠି କହିଲେ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ହେଇଥିବ, ଗୁରୁବାର ପଡ଼ିଥିବ, ସେଦିନ କଳିଯୁଗ ସମ୍ପୂର୍ଣ୍ଣ ହେବ, ଯଥା ସତ୍ୟ କଳି ପ୍ରବେଶ କରିବ। ବୁଝି ହେଉଛି? କିଏ କହୁଛନ୍ତି? ଅମର ଝୁମର ଶାସ୍ତ୍ର ପ୍ରମାଣ ଦେଉଛି ଗୁରୁବାର ବୋଲି। ପୁଣି ଆଉ ଗୋଟେ ନେଇଛନ୍ତି, ଯେଉଁ ମାନେ ଅଚ୍ୟୁତଙ୍କ ଶିରରେ ବର ଡାଳ ଲାଗିବ, ତାପରେ କ'ଣ ବୈଶାଖ, ଏଇ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ କଳିଯୁଗ ଶେଷ ହେବ ବୋଲି ସେଥିରେ ମଧ୍ୟ ଶିବକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। ତମେ ବର୍ତ୍ତମାନ ଦେଖ, ଗୋଟେ ମଝିରେ ହାଲା କଲେ ବା ହାଲା ହେଲା, ଅଚ୍ୟୁତଙ୍କ ଗାଦିରେ କ'ଣ ହେଲା, ସମାଧିରେ ନାଗିଗଲାଣି ବରଡାଳ। ଏଟା ସମ୍ପୂର୍ଣ୍ଣ ଭୁଲ କଥା। ବୁଝି ହେଉଛି? ମହାପୁରୁଷ ନିଜେ ତାଙ୍କ ନବଘଣ୍ଟ ନିର୍ଘଣ୍ଟ ବା ଶିବକଳ୍ପ ଲେଖିଛନ୍ତି, ଚୈତ୍ର ମାସ ହେଇଥିବ, ତାଙ୍କ ମୁଣ୍ଡରେ କ'ଣ ହେବ, ବରଡାଳ ଲାଗିବ। ଚୈତ୍ର ମାସରେ ବରଡାଳ ଲାଗିବ, ବୈଶାଖ ମାସରେ କ'ଣ ହେବ, ଏବଂ ଚୈତ୍ର ମାସରେ ବରଡାଳ ଲାଗିଲେ ତାଙ୍କର ଲୀଳା ପରିପ୍ରକାଶ ହେବ, ବୈଶାଖ ମାସରେ କ'ଣ ହେବ, କଳି ସମାପନ ଘଟିବ। କେଉଁଟାକ ଶିବକଳ୍ପ ଶାସ୍ତ୍ରରେ କ'ଣ କରୁଛନ୍ତି, ପ୍ରମାଣ ଦେଇଛନ୍ତି। ଏଠି ଅମର ଝୁମରେ କହିଲେ କ'ଣ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଆଙ୍କରି ମତ ଉପରେ ବା ଅଚ୍ୟୁତଙ୍କର ମତ ଉପରେ ଭୀମ ଭୋଇ ଗୋଟେ ପଦ କହିଲେ। ବୁଝି ହେଉଛି ନା? ଶୁଣୁଛନ୍ତି ଛୁଆ? ଭୀମ ଭୋଇ ଗୋଟେ ପଦ କହୁଛନ୍ତି, କେଉଁଥିରେ ନା ସ୍ତୁତି ଚିନ୍ତାମଣିରେ। ସିଏ ଗୋଟେ ଅଙ୍କ କହିଛନ୍ତି, କହିଲେ ଏହି ଅଙ୍କରେ ନିଶ୍ଚିନ୍ତ କ'ଣ ହେବ, କଳି ସମାପନ ଘଟିବ। କହୁଛି ସଂସାରେ 27 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ, ନିଷ୍ଠୁର ବଚନ ସାଧୁ ସୁଜ୍ଞଜନ ଶୁଣ ଶୁଣ ମୋର ରୀତି। ସେ କହୁଛନ୍ତି 27 ଅଙ୍କରେ କ'ଣ ହେବ? ପୃଥିବୀ କ'ଣ ହେବ? ସାଧନ ହେବ। ଯଦି ମାନେ ମୋର ନିଷ୍ଠୁର ବଚନ। କିଏ କହୁଛନ୍ତି? ଭୀମ ଭୋଇ। ହେ ଜଗତର ସାଧୁ ସୁଜ୍ଞଜନ, ମୋର ନିଷ୍ଠୁର ବଚନ ମୁଁ ତୁମକୁ କହୁଛି, 27 ଅଙ୍କରେ ପୃଥିବୀ ସାଧନା ନିଶ୍ଚିନ୍ତ ହେବ। ଯଦି ନ ହେବ, ବୁଝି ହେଉଛି, ବସି ଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି, ଧର୍ମକୁ ଲଙ୍ଘିବି ସୁରାପାନ କରିବି, ହରିବି ବ୍ରାହ୍ମଣ ନା ସ୍ତ୍ରୀ। ହେଲେ ଯଦି 27 ଅଙ୍କରେ ଏ ଘଟଣା ନ ଘଟିବ, ଫେର ଠାକୁର ଭୀମ ଭୋଇ ଆସିବେ ନରଅଙ୍ଗରେ, କାରଣ ସେ ନିତେଶ୍ୱରୀ ରାଧା। ବୋଲେ ମୁଁ ସେ ଜନ୍ମରେ ଯେତେବେଳେ ଆସିବି, ଏ ମହାନଦୀ ଜଳ ଛୁଇଁ ଶପଥ କରି କହୁଛି, ସୁରାପାନ କରିବି, ବ୍ରାହ୍ମଣୀ ସ୍ତ୍ରୀ କି ହରଣ କରିବି, ମାନେ ନିଷ୍ଠୁର ବଚନ। ତାହେଲେ ଭୀମ ଭୋଇଙ୍କ କହିବା କଥା 27 ଅଙ୍କରେ କ'ଣ ହେଉଛି? ନିଶ୍ଚିନ୍ତ ପୃଥିବୀ ସାଧନା ହବ। ଏଠି ସେ କ'ଣ କହିଲେ ଅଚ୍ୟୁତ ଅମର ଜୁମରେ ନା, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ତମେ ଦେଖିବ କ୍ୟାଲେଣ୍ଡରରେ 27 ଅଙ୍କରେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ପଡ଼ୁଛି। 27 ଅଙ୍କରେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ପଡ଼ୁଛି। ହେଲା, ଏଇ କଥା ନେଇ ପୁଣି ମହାପୁରୁଷ ଅଚ୍ୟୁତ କହିଲେ, 28 ଅଙ୍କେ ବଛା ବଛି ହେବ ଜାତି ହେବ ନୂଆ ସୃଷ୍ଟି, 29 ଠାରୁ ଆନନ୍ଦ ରହିବେ ଭାରତର ଜନଗୋଷ୍ଠୀ। ଯେଉଁଟା 5128 କଳି ଯୁଗାବ୍ଦ ହେଲା ବେଳକୁ ଠିକ୍ 27 ଅଙ୍କ ଭୋଗ କରୁଛି ନା କରୁନି? ଯେତେବେଳେ ବଛା ବଛି 28 ଅଙ୍କରେ ହେବ, ମାନେ ନୂଆ ଗୋଟେ ଇଏ ସ୍ଥାପନ ହେବ, କ'ଣ ଯୁଗର ଗୋଟେ ନୂଆ ଇଏ ପଡ଼ିବ, ମୂଳଦୁଆ ପଡ଼ିବ, ନୂଆ ଜାତି ସୃଷ୍ଟି ହେବେ। କର୍ମକୁ ନେଇକି ଜାତି, ଗୀତାରେ ଭାଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ ପ୍ରମାଣ ଦେଇଛନ୍ତି। ସେ କହିଲେ 28 ଅଙ୍କେ ବଛା ବଛି ହେବ ନୂଆ ଜାତି ହେବ ନୂଆ ସୃଷ୍ଟି। ଯେତେବେଳେ 5128 ବର୍ଷ କଳିଯୁଗର ଆୟୁ ହେବ, ସେତେବେଳେ ନୂଆ ଜାତି ସୃଷ୍ଟି ହେବ ବୋଲି ମହାପୁରୁଷ ଅଚ୍ୟୁତ କହିଥିଲେ। ଏଠି ଭୀମ ଭୋଇ କହୁଛନ୍ତି 27 ଅଙ୍କରେ ସାଧନା ବୃଦ୍ଧି ହେବ। ସେଠି ଅମର ଝୁମରରେ ପ୍ରମାଣ ଦେଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ତିନିଟାକୁ ମିଶାଅ, ଦେଖିବ 27 ଅଙ୍କରେ ନିଶ୍ଚିନ୍ତ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି କ'ଣ ହେଉଛି? ଗୁରୁବାର ପଡ଼ୁଛି। କହିବାକୁ ଗଲେ ମାନେ ଏଠି ଅଙ୍କ ହିସାବ ତ ମୁଁ ଖୋଲିକି କହିଦେଉଛି, ଏଣିକି ସଜାଗ ହେଇଯାଅ। 2000 ମସିହା, 2024 ମସିହା ଚୈତ୍ର ମାସ ଠାରୁ 2028 ମସିହା ଚୈତ୍ର ମାସ ମଧ୍ୟରେ ପୃଥିବୀର ଗୋଟେ ପଟାନ୍ତର, ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ଘଟିଯିବ, ଯାହାକି ମୁଖରେ ବର୍ଣ୍ଣନା କରି ହୁଏ ନାହିଁ। ବର୍ତ୍ତମାନ ସମାଜକୁ ଦେଖ, ଯେ ବର୍ତ୍ତମାନ ସୋସାଇଟିଟାକୁ ମଧ୍ୟ, ସମାଜ କ'ଣ ଦେଶ ଦେଶ ଭିତରେ ବର୍ତ୍ତମାନ ଯେଉଁ ଛକା ପଞ୍ଝା ତାକୁ ଲକ୍ଷ୍ୟ କର ଏବଂ ମାଳିକା ଶାସ୍ତ୍ରକୁ ଅନୁଭବ କର। ଯଦି ମହାପୁରୁଷଙ୍କର ବାଣୀ ଗୁଡ଼ାକ ଧୀରେ ଧୀରେ ସତ୍ୟ ହେଉଛି, ଆଗକୁ ଯେଉଁ ଲେଖିଛନ୍ତି ଅମକ ଅମକ ଦିନ ଏଇଆ ଘଟିବ, ସିଏ ଯଦି ସତ ହେଲା ତାହେଲେ ସମାଜର ସ୍ଥିତି କ'ଣ ହେବ? ଠିକ୍ ନା ଭୁଲ? ସେଥିପାଇଁ କହିବାର ତାତ୍ପର୍ଯ୍ୟ, ସଦା ସର୍ବଦା ସଜାଗ ହୋଇ ରୁହ। ଆଉ ଆଗ ବଞ୍ଚିବା ଶିଖ, ତାପରେ ଧନ ରଖିବା ଶିଖ। ବଞ୍ଚିବା ନ ଶିଖିକି ଧନ ଯଦି ରଖିବା ଶିଖିବ, ଯାହା ଖାଇବ ପେଟକୁ, ଯାହା ରଖିବ ଖଣ୍ଟକୁ। ବୋଲାନନ୍ଦ ଏକବାର ହରି।